ପଟୁଳା ଏମିତି କଥା ଯାଉଛି, କଣ ରାମ ଆଇଛି? ଏ ବନ ତାର ଶୁଆ ପଟୁଳା ଏମିତି କିଚମିଚ କରୁଛନ୍ତି କଣଟା? ଜଣା ପଡ଼ିଲା ରାମ ଆଉଛି, ସେଇଥିପାଇଁ ବନରେ ଗୋଟେ ମଇଷା ସାଜି ହଉଛି। ହେଲେ ରାମ ଆଇବ, ତା ପାଦ ଧୋଇଦେବି, ଏଇଠି ବସା ହେଇଛି। ହେଲେ ରାମ ଖାଇବ କଣ? ତାକୁ କଣ ଖୁଆଇବି? ଯାଉଛି ବନରୁ କୋଳି ଘଡ଼ାରୁ ପାଣି ଆଣି ରଖିଦେବି।
ଶବରୀ ମନରେ ସନ୍ଦେହ, ଶବରୀ ମନରେ ସନ୍ଦେହ। ଯଦି ହୃଦୟରେ ଲାଗଇ ପ୍ରଭୁ ହୋଇବେ ସଦା। ଭକ୍ତିମତୀ ଶୁଣି ଶବରୀ ହୋଇଥାନ୍ତି ସଦା।
ଆସ ଆସ, ଆଗେ ତମର ପାଦଟା ଧୋଇଦିଏ। ନିଅ, ଏ ଫଳ କୋଳି ଗୁଡାକ ଖାଅ। ଆରେ ରହିଥ ରହିଥ ରହିଥ, ମୋର ତ ମନ ନଥିଲା। ଏ କୋଳି ଯଦି କୋଉଟା କଷା ଆଉ ପିତା ଆମ୍ବି ଲାଗିବ। ରହିଥ, ମୁଁ ଚାଖି ଚାଖି ତୋ ଦେଖେଇଦେବି, ତୁ ଖାଇବୁ।
ଶ୍ୟାମଳ ବରନ ରାଜୀବ ଲୋଚନ, ଶ୍ୟାମଳ ବରନ ରାଜୀବ ଲୋଚନ, ଭକତର ହିତ କାରୀ, ଭକତର ହିତ ଅତି ସରାଗରେ ଏ ତୁମ ଗୁରୁଙ୍କ ଆଶ୍ରମ ତ?
ହଁ, ମୋ ଗୋଟେ ଦିନ ରାତିରେ ମୋ ମା ବାପା ମୋ ବିବାହ କଥା ହେଉଥିଲେ। ଯେମିତି ମୋ ବିବାହ କଥା ଶୁଣିଲି, ସେଇ ରାତିରେ ମୁଁ ଏକା ଏକା ଏଇଠି ଚାଲି ଆଇଲି।
ତାପରେ?
ମୋ ଗୁରୁ ବେଦଋଷି କହିଲେ, ତୁ ମାଇକିନାଟି, ଏଠାରେ ରହିବାକୁ ହେବନି। ମୁଁ କହିଲି, ମୁଁ ମାଇକିନା ନାହିଁ କି ଅଣ୍ଡିରା ନାହିଁ, ତୋ ପାଦ ଧରୁଛି, ଏଇଠି ରଖେ।
ଶବରୀ, ତୁମ ଗୁରୁଙ୍କ ବିଷୟରେ କିଛି କୁହ।
ରାମ, ମୋ ଗୁରୁ ବେଦଋଷି ବଡ ଜାଣିବାର। ଏଇ ଦେଖୁନୁ, ମୋ ଗୁରୁର ବସ୍ତ୍ରଟାକ ଏବେ ସୁଦ୍ଧା ଓଦା ଅଛି। ମୋ ଗୁରୁର ବିଦ୍ୟା ବଳରେ ବାଘ, ମୀରବ, ବୈଦ୍ୟ ଯାକ ଏକାଠି ପାଣି ଖାଉଛନ୍ତି।
ଶବରୀ।
ରାମ, ମୋ ଗୁରୁ କହିଥିଲା ଦେଖି ସାରିଲା ପରେ ତୋ ପାଖକୁ ଯିବି ବୋଲି। ତୋତେ ତ ଦେଖିଲି, ଏବେ ତା ପାଖକୁ ଥରେ ଦୁଇଥର ପାଇଁ କିଛି ବିଦ୍ୟା ମାଗୁଛି।
ଯାଅ ଭକ୍ତିମତୀ ଶବରୀ, ବ୍ରହ୍ମମାନ୍ୟ ଗୁରୁଙ୍କ ନିକଟରେ ଯାଅ।
ଆରେ ମତେ କଲ୍ୟାଣ କର ରେ ରାମ, ମତେ କଲ୍ୟାଣ କର। ଶବରୀ, ସେ ତ ଶବରୀ ଅଇଁଠା ଖିଆ ହେ ରାମ, ଶବରୀ ଅଇଁଠା ଖିଆ, ସେ ତ ଶବରୀ ଅଇଁଠା ଖିଆ ହେ ରାମ, ଶବରୀ ଅଇଁଠା ଖିଆ। ଭକତ ବତ୍ସଳ ଶ୍ରୀ ରଘୁନନ୍ଦନ, ପ୍ରଭୁ ଶବରୀ, ଭକତ ବତ୍ସଳ ଶ୍ରୀ ରଘୁନନ୍ଦନ, ଭକତର ପାଶେ ଠିଆ ହେ ରାମ, ଶବରୀ ଅଇଁଠା ଖିଆ, ସେ ଶବରୀ ଅଇଁଠା ଖିଆ ହେ ରାମ, ଶବରୀ ଅଇଁଠା ଖିଆ।
ଲକ୍ଷ୍ମଣ।
ଭାଇ।
ଆସ ଯିବା ଋଷ୍ୟମୂକ ତୀରେ।
ତେବେ ଚାଲନ୍ତୁ ଭାର୍ଗବ।
ସେ ତ ଶବରୀ ଅଇଁଠା ଖିଆ ହେ ରାମ,